ଦୁବାଇକୁ ବିମାନ ଯିବା ବା ବିମାନ ଉଡ଼ିବା ଭଲ କଥା, କିନ୍ତୁ ରାଜ୍ୟର ଟଙ୍କାରୁ ରାଜ୍ୟର ପଇସାରେ ମାନ୍ୟବର ବିଧାୟକମାନେ ଯିବା ଉଚିତ ନୁହଁ। ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏବଂ ଯଦି ମାନ୍ୟବର ବିଧାୟକମାନେ ଦୁବାଇ ବୁଲି ଯିବାର ଅଛି, ଷ୍ଟଡି କରିବାର ଅଛି, ତାହେଲେ ନିଜ ଟଙ୍କାରେ ଯାଆନ୍ତୁ। ସରକାରୀ ଟଙ୍କାରେ କେତେବେଳେ ହେଲେ ଯିବା କଥା ନୁହଁ କି ବରଦାସ୍ତ କରିବା କଥା ନୁହଁ। ସେଥିପାଇଁ ମାନ୍ୟବର ବିଧାୟକମାନେ ଯଦି ସରକାରୀ ଖର୍ଚ୍ଚରେ ଯାଉଛନ୍ତି, ତାହେଲେ ତାଙ୍କର ଗସ୍ତକୁ ବାତିଲ କରନ୍ତୁ ଏବଂ ଓଡ଼ିଶା ଗରିବ ରାଜ୍ୟର ଲୋକର ଟିକସ ପଇସାକୁ ଆମର ତହବିଲରେ ରହିବା ଦିଅନ୍ତୁ।
ଇଏ କ'ଣ ସମର ଭ୍ୟାକେସନ ପାଇଁ ଯାଉଛନ୍ତି?
ଦେଖନ୍ତୁ, ସେମାନେ କାହିଁକି ଯାଉଛନ୍ତି, କେଉଁଥିପାଇଁ ଯାଉଛନ୍ତି, କିଏ ନେଉଛି ମୁଁ ଜାଣିନାହିଁ। ଯଦି ସେମାନେ ସରକାରୀ ଗସ୍ତରେ ଯାଉଛନ୍ତି, ତାହେଲେ ୟାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ।
ଆପଣଙ୍କୁ ନିମନ୍ତ୍ରଣ ଆସିଛି ନା ନାହିଁ?
ମୁଁ ତ ଜାଣିନାହିଁ।
ଆପଣଙ୍କୁ ନିମନ୍ତ୍ରଣ ଆସିନି?
ମୁଁ ତ ଜାଣିନାହିଁ ଏବଂ ଆପଣମାନଙ୍କୁ କହିବା ହିସାବରୁ ଜାଣିଛି, ଯେହେତୁ କି ଓଡ଼ିଶାର ଗୋଟେ କରଦାତା ଏବଂ ଓଡ଼ିଶାର ଗୋଟେ ନାଗରିକ ଏବଂ ବିଧାୟକ ହିସାବରୁ ଯଦି ସରକାରୀ ଗସ୍ତ ଏବଂ ସରକାରୀ ଖର୍ଚ୍ଚରେ ଯାଉଛନ୍ତି, ତାହେଲେ ମୁଁ ନିନ୍ଦା କରୁଛି। ମୁଁ ତ କହୁଛି, ଯେକୌଣସି ଲୋକ ଯାଉଛନ୍ତି ସରକାରୀ ଖର୍ଚ୍ଚରେ, ମୁଁ ସମସ୍ତଙ୍କୁ ବିରୋଧ କରୁଛି, ନିନ୍ଦା କରୁଛି।
ଆଜ୍ଞା, ସେଠି ଯାଇକି ଗୋଟେ ଉତ୍କଳ ଦିବସ ସେଲିବ୍ରେସନ କରାଯିବ ଯେ ବର୍ତ୍ତମାନ ସେଠି ଯାଇକି ଉତ୍କଳ ଦିବସ ସେଲିବ୍ରେସନ କରିବାର କ'ଣ ଉଦ୍ଦେଶ୍ୟ ରହୁଛି? ଇଏ କ'ଣ ଯୋଉଠି ପ୍ରବାସୀ
1 ଅପ୍ରେଲରେ 1936 ମସିହାରେ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠିତ ହେଇଥିଲା ଏବଂ 1 ଅପ୍ରେଲରେ ଭାରତବର୍ଷରେ କାଲକାଟାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ଚେନ୍ନାଇ, ଯେଉଁ ଜାଗାରେ ବି ଆମେମାନେ ଉତ୍କଳ ଦିବସ ପାଳନ କରୁ, 1 ଅପ୍ରେଲରେ ପାଳନ କରୁ। ଇଏ ମଇ ମାସରେ ଉତ୍କଳ ଦିବସ ପାଳନ କରିବା କଥା ମୁଁ ନୂଆ ଶୁଣୁଛି ଏବଂ ଉତ୍କଳ ଦିବସ ନାଁରେ ଯିବାଟା ବି ଉଚିତ ନୁହଁ।
ଆଜ୍ଞା,
ଦେଖନ୍ତୁ, ଦୁବାଇ ଯିବା କଥା ତ ଆମେ ଜାଣିନାହିଁ, ଆମେ ବିଧାୟକ ବି ଅଛୁ, ଆମେ ଜାଣିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଶାସକ ଦଳ।
ଆଉ ଯଦି ସରକାରୀ ପଇସାରେ ସେମାନେ ବିଜୁ ଜନତା ଦଳର ବିଧାୟକମାନେ ଯାଉଛନ୍ତି, ଏଇଟା ନିନ୍ଦାର କଥା। କାହିଁକି ନା ଫରେନ୍ ଟୁର୍ ପାଇଁ ସ୍ପେଶାଲ ଗୋଟେ ହୁଏ, ପ୍ରୋଗ୍ରାମ ହୁଏ। ତେଣୁ ଏଇଟା ସରକାରୀ ପଇସାରେ ତ ସେମାନେ ସବୁ ଖେଳ କରୁଛନ୍ତି। ସରକାରୀ ପଇସାରେ ଆମେରିକା ଯିବେ, ସରକାରୀ ପଇସାରେ ମାନେ ସେମାନେ ଯିବେ ଦୁବାଇ ଯିବେ। ତେଣୁ ସରକାରୀ ପଇସାଟାକୁ ସବୁ ଜାଗାରେ ଖର୍ଚ୍ଚ କରୁଛନ୍ତି। କେଉଁଟା ନାହିଁ ମୋତେ କୁହନ୍ତୁ, କେଉଁ ପଇସାଟା ଖର୍ଚ୍ଚ ସରକାରୀ ପଇସାରେ ହେଉନାହିଁ? ସରକାରୀ ପଇସାରେ ସେମାନେ ସବୁ ପ୍ରକାର ଖର୍ଚ୍ଚ କରିପାରୁଛନ୍ତି, ଯେଉଁଟା ତାଙ୍କର ନିଜସ୍ୱ ଟଙ୍କା ହିସାବରେ ଖର୍ଚ୍ଚ କରୁଛନ୍ତି ସରକାରୀ ପଇସାକୁ। ତେଣୁ ସେଇ ଦୃଷ୍ଟିରୁ ଏଇସବୁ କଥାକୁ ଆମେ ନିନ୍ଦା କରୁଛୁ।
ସେଠି ଗୋଟେ ଉତ୍କଳ ଦିବସ ସେଲିବ୍ରେସନ କରାଯିବ ଯେ ଉତ୍କଳ ଦିବସ ସେଲିବ୍ରେସନ।
ଏହାକୁ କେତେ ଏପ୍ରିଲ ମାସରେ ହବା କଥା।
ଶୁଣନ୍ତୁ, ଉତ୍କଳ ଦିବସ ଯଦି ସେଲିବ୍ରେସନ୍ ହେବାକୁ ଯାଉଛି, ସବୁ ବିଧାୟକମାନଙ୍କୁ କଥାବାର୍ତ୍ତା କରିକି ସମସ୍ତଙ୍କ ଆଲୋଚନା କରିକି ତାର କରିବା କଥା। ଆଉ ସେମାନେ ଖାଲି ବିଜୁ ଜନତା ଦଳ ଯିବେ କାହିଁକି? ତାହେଲେ ସ୍ପେଶିଆଲ ଗୋଟେ ମିଟିଂ ହେବା କଥା, ମିଟିଂ କରିକି ସବୁ ଦଳର ଯିବା କଥା।
ନାଇଁ, ଇଏ ଗୋଟେ ଭୋଟ ରାଜନୀତି ନୁହେଁ?
ଉତ୍କଳ ଦିବସ ଏପ୍ରିଲ 1 ତାରିଖ ପାଳନ କରାଯିବ, କିନ୍ତୁ ଏଠି ମେ ମାସରେ ଯିବା ଉଚିତ
ପ୍ରବାସୀ ପ୍ରବାସୀ
ପୁରା ବିଲକୁଲ ଉଚିତ ନୁହେଁ। ଗୋଟେ ଆମର ଯେଉଁ 1 ତାରିଖ ଦିନ ହେବା କଥା ଉତ୍କଳ ଦିବସ, ଯେଉଁ ଆମର ଆମେ ଓଡ଼ିଶାରେ ମାନୁଛୁ, ତାପରେ ଏଇଟା ନାଟକ। ଏ ବିଜେଡ଼ି ସରକାର ତ ବହୁତ ନାଟକ ଶିଖିଛି, ନାଟକ ତାର ଚାଲିଛି। ନାଟକ କରିକିରି ସବୁ ଲୋକଙ୍କୁ ଭକୁଆ ବନେଇବା ଛଡ଼ା ଆଉ କିଛି ନାହିଁ ଜନସାଧାରଣଙ୍କୁ।
ପ୍ରବାସୀ ଓଡ଼ିଆ ଯେଉଁମାନେ ରହିଲେ, ତାଙ୍କର ଗୋଟେ ଇଏ ତାଙ୍କୁ ଆଣିବା ପାଇଁ, ତାଙ୍କୁ ମନେଇବା ପାଇଁ ବା ତାଙ୍କର ଭୋଟ ସମୟ ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି କି ପ୍ରବାସୀ ଓଡ଼ିଆ ଭୋଟ ରାଜନୀତି?
ସୁନିଶ୍ଚିତ ଭାବରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଏଇଟା ଗୋଟେ ତାଙ୍କୁ ହାତେଇବା ପାଇଁ ଏସବୁ ନାଟକ ଚାଲିଛି, ଯେଉଁଟାକି ଆପଣ ଦେଖନ୍ତୁ ଆଜି ଯେଉଁ ଟାଇପ୍ର ଚାଲିଛି। ଆଜି ବିଜୁ ଜନତା ଦଳ ଦେଖୁଛନ୍ତି, ଆଜି ଝାରସୁଗୁଡ଼ା ଇଲେକ୍ସନରେ କ'ଣ ହେଲା? ଝାରସୁଗୁଡ଼ା ଇଲେକ୍ସନରେ କେଉଁ ପଇସା ଖର୍ଚ୍ଚ କରାଗଲା? କାହିଁ ଆପଣ ଦେଖନ୍ତୁ କେଉଁଠୁ ପଇସା ଖର୍ଚ୍ଚ ହେଉଛି। ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡ, WODC ପଇସା ପଶ୍ଚିମ ଓଡ଼ିଶାରେ ଯେତେ ଇଲେକ୍ସନ୍ ହେଉଛି ସେଇ ଜାଗାରେ ଖର୍ଚ୍ଚ କରାଯାଉଛି। ସରକାରୀ ପଇସାକୁ ଏମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ଏମାନଙ୍କଠି କିଛି ବାଡ଼ିବତା ନାହିଁ।
ଝାରସୁଗୁଡ଼ାରେ ଯୋଉ ଆପଣଙ୍କ ପରାଜୟ ହେଲା, କ'ଣ କାରଣ?
ଝାରସୁଗୁଡ଼ାରେ ଆମର ପରାଜୟ ହେବ ନା, ଆମେ ଜିତିଯିବୁ, ବିଜୟ ଅଛୁ ଆମେ।
ସାର୍, ବଢିଛି ଭୋଟ।
ଆରେ ଶୁଣନ୍ତୁ, ଝାରସୁଗୁଡ଼ା ପରାଜୟ କ'ଣ କହୁଛନ୍ତି? ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଠି ମାନେ ଗୋଟେ ବାଇ ଇଲେକ୍ସନରେ 100 କୋଟି ଟଙ୍କା ଖର୍ଚ୍ଚ ହେବ, ସେଠି ଆପଣମାନେ ଏଠି ଜିତିବେ କ'ଣ? ତେଣୁ ଆମ ହିସାବରେ ଆମେ ଜିତିଯିବୁ, ଭାରତୀୟ ଜନତା ପାର୍ଟି ଜିତିଛି। ମାନେ ବିନା ପଇସାରେ ଯେତିକି ଜିତିବା କଥା, ଯେତିକି ଭୋଟ ନେବା କଥା, ସେ ଗତ ଥରଠୁ ଅଧିକା ଭୋଟ ଦେଖୁଛନ୍ତି। ସେମାନେ ଯେଉଁ ଟାଇପ୍ର ପଇସା ଖର୍ଚ୍ଚ କରୁଛନ୍ତି, ଆମ ପଇସା ନାହିଁ ନା, ଆମ ସରକାର ନାହିଁ ଓଡ଼ିଶାରେ, ଆମେ ସରକାର ନାହିଁ, ଆମେ ଏଠି କେଉଁଠୁ ପଇସା ପାଇବୁ?
ସାର୍, ଆଉ ଗୋଟେ ପ୍ରସଙ୍ଗ ହଉଛି।
କି ଆମେ ପୁରା ଆମେ ଯେତେ କାମ କରୁଛୁ ବିଧାୟକମାନେ, ବିରୋଧୀ ଦଳ ଆଜି କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆଜି ଯେଉଁଠି କାମ କରୁଛୁ ଆମକୁ ସବୁଠି କାମରେ ବାଧା ସୃଷ୍ଟି କରାଯାଉଛି। ଆମକୁ କାମ କରାଇଦେବା ନାହିଁ। ଯେଉଁଠି ଫିତା କାଟିବା ହେଲେ କଲେକ୍ଟର ଯାଉଛି ଫିତା କାଟିବା ପାଇଁ, ସେଠି ଆମର MLA ଥାଇକିରି ଆମର ମୂଲ୍ୟ କିଛି ନାହିଁ। ମାନେ ଗୋଟେ MLAକୁ ସମ୍ମାନ କେମିତି ଦିଆଯାଏ ଏ ସରକାର ବି ଜାଣିନାହିଁ।
ତେଣୁ MLA ମାନଙ୍କୁ ସମ୍ମାନ ବି ଏଠି ନାହିଁ ଏ ସରକାରରେ। ଶୁଣନ୍ତୁ, ଏମାନଙ୍କର ତାଙ୍କର ଦଳୀୟ କଥା ଆମେ ତ ବୁଝିପାରୁନା। ଆମେ ସେ କଥା ବି ତାଙ୍କର ଦଳୀୟ ଅଙ୍କ କ'ଣ ଅଛି କ'ଣ ନାହିଁ।
ତଥାପି ଏତେ ବିଳମ୍ବ କାହିଁ ହେଉଛି?
ତେଣୁ ତାଙ୍କର କିଏ କେଉଁଟାରେ କ'ଣ ହିସାବରେ ତାହେଲେ କାହା ନାଁରେ କ'ଣ ଅଛି ଆଲିଗେସନ୍, ତାକୁ ବାହାର କରିବା, ପୁଣି କାହାକୁ ନୂଆ ଲୋକକୁ ଭର୍ତ୍ତି କରିବା, ଏଇଟା ନାଟକବାଜି ଚାଲିଛି। ଇଲେକ୍ସନ୍ ବାଚସ୍ପତି ସେଇଟା ଠିକ୍ କଥା।
ଆଜ୍ଞା, ନିର୍ବାଚନ ସରିଗଲା ଝାରସୁଗୁଡ଼ାରେ, ଏବେ ନବଙ୍କ ପ୍ରସଙ୍ଗ ତ ଆଉ ଥମିଯିବ ଆଉ ତ।
ନାଇଁ, ନବଙ୍କ ପର୍ଯ୍ୟନ୍ତ ଚାଲିବ, ସେଇଟା ଛାଡ଼ିଦେବା କାହିଁକି? ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ନବ ଦାସଙ୍କ ଯେଉଁ ପ୍ରସଙ୍ଗ ଅଛି ତାକୁ ଛଡ଼ାଯିବ ନାହିଁ। ଇଲେକ୍ସନ୍ ମାନେ ବିଧାନସଭା ଆଜି ପର୍ଯ୍ୟନ୍ତ ଏଇ ପୁରା ଏ ଟର୍ମଟା ଟୋଟାଲି ତା ଉପରେ ବି ପ୍ରସଙ୍ଗ ଉଠାଯିବ।